ଠିକ ଅଛି, ମୁଁ କାହାକୁ କହିବିନି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ କ'ଣ?
ସର୍ତ୍ତଟା ଏଇଆ ଯେ ଏବେ ଭିତରକୁ ଯାଇକି ତୃଷ୍ଣାକୁ କହିବ ଯେ ତା ଜୀବନଟା ତମେ ନୁହଁ, ମୁଁ ବଞ୍ଚେଇଛି। ଆଉ ମୁଁ ନଥିଲେ ତୃଷ୍ଣା ଆଜି ମରିଯାଇଥାନ୍ତା। ଆଉ ବାସ୍, ବେଶୀ ନାହିଁ, ଏତିକି କଥା ତମେ ତାକୁ ବୁଝେଇଦେବ ଆଉ ତାକୁ ବିଶ୍ୱାସ ଦେଇଦେବ ଯେ ମୁଁ ହିଁ ତା ଜୀବନ ବଞ୍ଚେଇଛି। ଆଉ ତମକୁ ମୁଁ କଥା ଦଉଛି, ତମର ସିକ୍ରେଟଟା ମୁଁ ତୃଷ୍ଣା ଆଉ ତା ଭାଇକୁ କହିବିନି। ଭାବୁଛ ବୋଧେ, ଟିକେ ଜଲ୍ଦି ଭାବିଦିଅ, ମୋର ବି କାମ ଅଛି ଅଲଗା।
ଠିକ ଅଛି, ମୁଁ ତ ସର୍ତ୍ତରେ ରାଜି।
କ'ଣ ହେଲା? ଆମ ନାଁରେ ଏଫଆଇଆର? ଠିକ ଅଛି, ମୁଁ ତାଙ୍କ ସାଙ୍ଗରେ କଥା ହଉଛି।
କିଏ ଭାଉଜ? ଆମ ନାଁରେ କିଏ ଏଫଆଇଆର ଦେଇଛି?
କୃଷ୍ଣା ସିଂଦେବ ଆମ ନାଁରେ ଏଫଆଇଆର ଦେବାକୁ ଥାନାକୁ ଯାଇଛି। ତା ଭଉଣୀ କୁଆଡ଼େ ଚାଲି ଯାଇଛି, ସେଥିପାଇଁ ତା ଦୋଷ ସେ ଆମ ମୁଣ୍ଡ ଉପରେ ଲଦି ଦେବାକୁ ଚାହୁଁଛି। ଆଉ ତା ପାଇଁ ସେ ପୋଲିସକୁ ଆକ୍ସନ ନେବା ପାଇଁ ବାଧ୍ୟ କରୁଛି।
ଏତେ ସାହସ ତାର, ଆମ ନାଁରେ ସେ ଏଫଆଇଆର ଦବ? ଛାଡ଼ିବାନି ତାକୁ, ଜମା ଛାଡ଼ିବାନି ଭାଉଜ।
ମତେ ଲାଗୁଛି ଆମେ ତାକୁ ବୁଝେଇବା।
କ'ଣ ଏ କହୁଛ ଭାଉଜ? ସେ ଏତେ ଆଗକୁ ଯିବା ପରେ ଆମେ ତାକୁ ବୁଝେଇବା?
ହଁ, ଆମେ ତାକୁ ଆମ ଭାଷାରେ ବୁଝେଇବା। ତା ଘରକୁ ଯାଇକି ଭଲ ଭାବରେ ବୁଝେଇବା।
ଠିକ ଅଛି, ବୁଝିଗଲି ଭାଉଜ। ଚାଲ ଯିବା ଏବେ।
ଚାଲ।
ମୁରଲି, ଗାଡ଼ିର ବ୍ୟବସ୍ଥା ହେଇଗଲା?
ହଁ।
ଗାଡ଼ି ବାହାରେ ଅଛି କି?
ଆଜି ଏ ଜଙ୍ଗଲରେ ଯିଏ ତମ ଜୀବନ ବଞ୍ଚେଇଛି, ଆମେ ତାରି ଗାଡ଼ିରେ ଯିବା।
ମାନେ ମୋ ଜୀବନ କିଏ ବଞ୍ଚେଇଛି? ରକି? ରକି ଏଠି କ'ଣ କରୁଛି?
କଥା କ'ଣ କି, ମୁଁ ତମକୁ ଅଧା କଥା କହିଥିଲି। ସତ କଥା ହେଲା ରକି ହିଁ ତମ ଜୀବନ ବଞ୍ଚେଇଛି, ମୁଁ ନୁହଁ। ମୁଁ ତ ଖାଲି ରସି ପକେଇ ତମକୁ କୂଅରୁ ବାହାରକୁ ନେଇ ଆସିଥିଲି। ହେଲେ ତମେ ଏ ଜଙ୍ଗଲ ଭିତରେ ଆଉ ସେ କୂଅରେ ଅଛ, ଏକଥା ମୋତେ ରକି ହିଁ କହିଥିଲା। ଆଉ ସେ ରସି ବି ଇଏ ହିଁ ନେଇକି ଆସିଥିଲା। ହେଲେ ତାକୁ ଲାଗିଲା ଯେ ତମେ ତା ଉପରେ ରାଗିଯିବ, ସେଥିପାଇଁ ସେ ତମ ସାମ୍ନାକୁ ଆସିବା ପାଇଁ ଚାହୁଁନଥିଲା। ତମେ ବିଶ୍ୱାସ କର ସେ।
ନା, ସେ କଥାକୁ ମୁଁ ଜମାରୁ ବିଶ୍ୱାସ କରିପାରିବିନି। ଇଏ କାହାର କେବେ ଜୀବନ ବଞ୍ଚେଇ ପାରିବ, ସେ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି। ରକି, ୟାକୁ ମୁଁ ଠିକ ସେ ଚିହ୍ନିଛି। ଇଏ ଖାଲି ଅନ୍ୟମାନଙ୍କୁ ହଇରାଣ କରିବା ଜାଣିଛି, ଅନ୍ୟର ଜୀବନ ନେଇ ଜାଣିଛି, ହେଲେ କାହାର ସାହାଯ୍ୟ କରିବା କି କାହାର ଜୀବନ ବଞ୍ଚେଇବା ସେ ବିଷୟରେ ଇଏ ଜମା ଜାଣିନି।
ତମେ ମତେ ସତ କୁହ ମୁରଲି, କିଏ ମୋ ଜୀବନ ବଞ୍ଚେଇଛି?
ମୁଁ
ଦେଖ ତୃଷ୍ଣା, ତୁ ମୋତେ ଓଲଟା ଭାବୁଛୁ। ତୋ ଭାଇ ଗାଁ ଲୋକଙ୍କୁ ଧରି ଆସି ଆମ ଘରେ ଧମକ ଦେଇକି ଯାଇଥିଲା ଯେ ଯଦି ସେ ତତେ ନ ପାଏ ତାହେଲେ ଆମ ଘର ଜାଳିଦେବ। ମୁଁ ଆମ ଘର ଲୋକଙ୍କ କଥା ଭାବି ଡିସାଇଡ୍ କଲି ଯେ ତତେ ଖୋଜିବି ବୋଲି, ଆଉ ମୁଁ ମୋର ପୁରା ଫୋର୍ସ ଲଗେଇଦେଲି ଆଉ ତତେ ଯେମିତି ହେଲେ ବି ଖୋଜିକି ବାହାର କରିବି। ଆଉ ଠିକ୍ ସେତିକି ବେଳେ ତୋର ଏଇ ବଡିଗାର୍ଡ ବିଷୟରେ ମୁଁ ଜାଣିଲି, ତତେ ବଞ୍ଚେଇଦେଲି।
ଚାଲ, ଆମେ ଏବେ ଏଠୁ ବାହାରିବା, ବହୁତ ଡେରି ହେଇଗଲାଣି। କୃଷ୍ଣା ଭାଇ ବହୁତ ଟେନସନରେ ଥିବେ।
ଏସବୁ କ'ଣ ଦରକାର ଥିଲା ଯେ? ଏ କେସ୍ ଫେସ୍ ଭିତରେ ତୁ କାହିଁ ପଶୁଛୁ?
ଦରକାର ଥିଲା ଜେଜେମା। ମୂଷାକୁ ଗାତରୁ କାଢ଼ିବା ପାଇଁ ହେଲେ ଗାତରେ ଗରମ ପାଣି ପକାଇବାକୁ ପଡ଼େ। ତୃଷ୍ଣା ବିଷୟରେ ଜାଣିବା ପାଇଁ ମୋ ପାଖରେ ଏଇ ଗୋଟିଏ ହିଁ ବାଟ ଥିଲା ଲୋ ଜେଜେମା।
ତୁ ତ ଏତଲା ଦେଇ ଆସିଲୁ, ସେଇଠୁ ପୁଲିସ କ'ଣ କରିବ? ଶାରଦାକୁ ଯାଇ ବାନ୍ଧି ପକେଇବ? ହଁ,
ଶାରଦା ସାମନ୍ତରାୟକୁ ଛୁଇଁବାର କାହାରି ସାହସ ନାହିଁ, ଆଉ ବାନ୍ଧିବା ତ ଦୂରର କଥା।
ଆପଣମାନେ ଏଠି କାହିଁକି ଆସିଛନ୍ତି? ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ମୋ ଘରୁ।
ଆରେ ନା ନା ନା, ଆମେ ତ ଘରକୁ ଖୁସିରେ ଆସିନୁ। ତୁ ଆମ ନାଁରେ ଯୋଉ ଏଫଆଇଆର ଦେଇଥିଲୁ ସେଇ ବିଷୟରେ କଥାବାର୍ତ୍ତା ହେବାକୁ ଆସିଥିଲୁ ଯେ, ହେଲେ କାଲିଠୁ ତୁ ରେଡି ହେଇଯାଇଥିବୁ। ଆମେ ତୋର ସେ ଏଫଆଇଆର ର ଜବାବ ମାନହାନି କେସ୍ ମାଧ୍ୟମରେ ଦେବୁ।
ମାନହାନି କେସ୍ ସେଇଟା କ'ଣ?
ସେଟା ଏଇଆ ଯେ ତମ ନାତି ଆମକୁ ବଦନାମ କରିବା ପାଇଁ ଯୋଉ ମିଛ କେସ୍ ଦେଇଛି ତାର ଆମେ ଜବାବ ଦବୁ। କୋର୍ଟରେ ତା ନାଁରେ ଆମେ କେସ୍ କରିବୁ, ଆଉ ସିଏ ଯେତେବେଳେ ସେଠି ହାରିଯିବ ତାପରେ 5 କୋଟି ଟଙ୍କା ତାକୁ ଦବାକୁ ପଡ଼ିବ।
କୃଷ୍ଣା, ଏମାନେ ଏମିତି କ'ଣ କହୁଛନ୍ତି? 5 କୋଟି ଟଙ୍କା ଦବାକୁ ପଡ଼ିବ?
ହୁଁ, ଆମ ମାନହାନି ପାଇଁକି 5 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛୁ।
କୃଷ୍ଣା, ମୁଁ ତୋତେ ମନା କରୁଥିଲି ନା ଏ କେସ୍ ଫେସ୍ ଭିତରେ ପଶିବାର ନାହିଁ ବୋଲି। ଏବେ ଶୁଣୁଛୁ ତ? ଶୁଣୁଛୁ ତ ଏମାନେ କ'ଣ କହୁଛନ୍ତି?
ତୁ ବ୍ୟସ୍ତ ହନା ଜେଜେମା। ଏମିତି କହି ଆପଣମାନେ ମୋତେ ଡରେଇବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ମୋତେ ଭୁଲି ଯାଉଛନ୍ତି ଆପଣ କୃଷ୍ଣା ସିଂଦେव ସାମ୍ନାରେ ଛିଡ଼ା ହେଇଛନ୍ତି। ଆପଣମାନଙ୍କର ଏ ଫାଙ୍କା ଧମକକୁ ମୁଁ ଡରେନି। ସେ 5 କୋଟି ହଉ କି 500 କୋଟି ହଉ, ମୋତେ କିଛି ଫରକ ପଡ଼େନି। ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ମୋ ଘରୁ। ମୋ ଭଉଣୀ ପାଇଁ ମୁଁ ଭଗବାନଙ୍କ ସାଙ୍ଗରେ ବି ଲଢ଼ିପାରେ। ଆପଣ ଜଣେ ତ ସାମାନ୍ୟ ମଣିଷ।
ଚାଲି ଯାଆନ୍ତୁ ସେପଟେ।
ଜଗଜିତ, ଚାଲ।
ମମ୍ ତ ଏବେ ୱାସରୁମ୍ରେ ଅଛନ୍ତି। ଏତିକି ବେଳେ ମୋତେ ତାଙ୍କ ଡକୁମେଣ୍ଟସ୍ ଦେଖିବାକୁ ହେବ। ସେ ତାଙ୍କ ପୁରୁଣା ସବୁ ଡକୁମେଣ୍ଟସ୍ ଏଇ କବୋର୍ଡ଼ରେ ହିଁ ରଖନ୍ତି। ସେଥିରୁ ମୋତେ ଜଣାପଡ଼ିବ ଯେ ମୁରଲୀଙ୍କ ଗାଁ ସାଙ୍ଗରେ ମମ୍ଙ୍କର କ'ଣ କନେକ୍ସନ୍ ଅଛି। ତା ନହେଲେ ସେତେବେଳେ ସେ ମୋ କଥା ଶୁଣି ଏମିତି ରିଆକ୍ଟ କରିଥାନ୍ତେ କାହିଁକି?
ନାଇଁ, ସେସବୁର କିଛି ଦରକାର ନାହିଁ। ଏମିତିରେ ବି ମୁରଲୀଙ୍କ ସହିତ ତୋ ବାହାଘର ପରେ ତୁ ସେଇ ଗାଁକୁ ହିଁ ସିଫ୍ଟ ହେଇଯିବୁ, ତେଣୁ ଏବେଠୁ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ।
ମୋର ପୁରା ଡାଉଟ୍ ଯେ ମମ୍ ମୋତେ କିଛି ଲୁଚଉଛନ୍ତି। ହେଲେ ସେ କ'ଣ ଲୁଚଉଛନ୍ତି, ମୋତେ ନିହାତି ସେ କଥା ଜାଣିବାକୁ ପଡ଼ିବ।
ରୁବି, ତୁ ଏଠି?
ହଁ, ମାନେ ମୁଣ୍ଡ ବିନ୍ଧା ହେଉଥିଲା ତ ମେଡ଼ିସିନ ନେବାକୁ ଆସିଥିଲି।
ରୁବି, ମେଡ଼ିସିନ ତ ଆର ରୁମ୍ରେ ଅଛି।
ଓହ, ଓକେ, ମୁଁ ତାହେଲେ ସେପଟ ରୁମ୍ରୁ ନେଇଯାଉଛି।
ଦେଖ, ମୁଁ ତୋତେ ଏବେ ବି କହୁଛି, ଆମର ସେ କୋର୍ଟ କଚେରୀ ଚକ୍କରରେ ପଡ଼ିବାର ନାହିଁ। ମୁଁ ଯେତିକି ଶୁଣିଛି, ଥରେ କୋର୍ଟ ଦୌଡ଼ିଲେ ନା ଚପଲ ଘୋରି ହେଇଯିବ ବରଂ, କିନ୍ତୁ ସେ କେସ୍ ତୁଟିବ ନାହିଁ। ଆରେ ସେମାନେ ହେଲେ ଧନୀ ଧନୀ ଲୋକ ସେମାନେ, ତାଙ୍କ ପାଖରେ ଟଙ୍କା ଅଛି। ଆମେ କ'ଣ ତାଙ୍କଠୁ କେସ୍ରେ ଜିତିପାରିବା?
ଭାଇ,
ତୃଷ୍ଣା,
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି ଏମିତି ଏ ପ୍ରେମ।
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ତୁ କୋଉଠି ଥିଲୁ ଲୋ ମା? ତୁ ଠିକ ଅଛୁ ତ? ତୁ କେମିତି ଅଛୁ ମା?
କୃଷ୍ଣା,
ଜେଜେ
କୃଷ୍ଣା, ତୁ କୁଆଡ଼େ ଯାଇଥିଲୁ? ତୋର କିଛି ଅସୁବିଧା ହେଇନି ତ?
ନାଇଁ ଜେଜେ ବିଜୁ, ମୋର କିଛି ବି ଅସୁବିଧା ହେଇନି, ମୁଁ ଏକଦମ ଠିକ୍ ଅଛି। କିଛି ଜଣ ଗୁଣ୍ଡା ମୋ ପଛରେ ପଡ଼ିଯାଇଥିଲେ, ହେଲେ ତୁ ବ୍ୟସ୍ତ ହେନା, ମୁଁ ଏବେ ଠିକ୍ ଅଛି। ଭାଇ, ଇଏ କ'ଣ ଯେ ତମ ଆଖିରେ ଲୁହ?
ଭଲ ପାଇବାର ପାଉଣା ଦବୁ ତ କେବଳ ଭଲ ପାଇବା। ଆଖି ଖୋଲିଲେ ମୁଁ ତତେ ଦେଖୁଥିବି, ତୁ ବିନା କି ଜିଇବା।
ବିଧାତାର ତୁ ଦାମୀ ଉପହାର, ମୋ ଜନ୍ମ ଜନ୍ମାନ୍ତର ତପସ୍ୟାର।
ତୁ ହସି ଦେଲେ ଯେତେ ଦୁଃଖ ଥାଉ, ଦୁଃଖ ଲାଗେ ସୁଖ ସମାନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ତୁ ଏଠି କ'ଣ କରୁଛୁ?
ଭାଇ, କଥା କ'ଣ କି ଇଏ ହିଁ ଆପଣଙ୍କ ଭଉଣୀର ଜୀବନ ବଞ୍ଚେଇଛି। ଇଏ ନଥିଲେ ତୃଷ୍ଣାଙ୍କର କ'ଣ ଯେ ହେଇଥାନ୍ତା।
ରକି, ତୁ ମୋ ଭଉଣୀ ଜୀବନ ବଞ୍ଚେଇଛୁ?
ହଁ, କାହିଁକି ନା ମୁଁ ଚାହୁଁନଥିଲି ଯେ ମୋ ପରିବାର ଉପରେ ମିଛ ଆରୋପ ଲାଗୁ ବୋଲି। ସେଥିପାଇଁ ତୃଷ୍ଣାକୁ ବଞ୍ଚେଇଲି ଆଉ ପ୍ରମାଣ କରିଦେଲି ଯେ ଆମ ପରିବାରର ଏଥିରେ କିଛି ବି ହାତ ନାହିଁ। ବାସ୍, ମୋତେ ଆଉ କିଛି ବି କହିବାର ନାହିଁ।
ବୁଝିଲୁ କୃଷ୍ଣା, ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ଆମେ କ'ଣ ଭାବୁଥିଲେ ଆଉ କ'ଣ ହେଲା। କୃଷ୍ଣା, ଶାରଦାକୁ ସନ୍ଦେହ କରି ଆମେ ଭୁଲ କରିଛୁ।
ମୋ ଭୁଲକୁ କେମିତି ମୁଁ ଠିକ କରିବି ସେ କଥା ମୁଁ ଭଲ ଭାବରେ ଜାଣିଛି। ତମେମାନେ ଏଠି ରୁହ, ମୁଁ ଆସୁଛି, ଯିବି।
କାଜୁ ବର୍ଫିକୁ ମୁଁ ଯେଉଁ ମିଛ କହିଛି ସେଥିପାଇଁ ମୁଁ ତା ଆଖିରେ ଆଖି ମିଶେଇ ପାରୁନି। ଏବେ ତା ସାଙ୍ଗରେ କଥା ହେବି କେମିତି? ନା, ମୁଁ ପାରିବିନି। ତମେ ରେଷ୍ଟ କର, ମୁଁ ଆସୁଛି। ରାତି ବହୁତ ହେଇଗଲାଣି, ପରେ ଆସିବି।
ତମେ ବ୍ୟସ୍ତ ହୁଅନି ଭାଉଜ, ଆଦୌ ଚିନ୍ତା କରନି। ହାଇକୋର୍ଟର ସବୁଠୁ ବଡ଼ ଓକିଲ ସାଙ୍ଗରେ ମୁଁ କଥା ହେଇଯାଇଛି। ସେ ଆମ ମାନହାନି କେସ୍ ଲଢ଼ିବ ଆଉ ଜିତିବ।
ସେସବୁ କିଛି କରିବା ଦରକାର ନାହିଁ ଆଜ୍ଞା।
ମୋ କେସ୍ ମୁଁ ଉଠେଇ ନେବି। ମୋ ଭଉଣୀ ମୋ ଘରକୁ ପଳେଇ ଆସିଛି। ଆଉ ହଁ, ମୋତେ ଏଇଟା କହିବାକୁ ବର୍ତ୍ତମାନ ଖରାପ ଲାଗୁନି କି ଭୁଲ ମୋର ଥିଲା ବୋଲି। ଆପଣଙ୍କ ପରିବାର ଉପରେ ସନ୍ଦେହ କରିକି ମୁଁ ଭୁଲ କରିଛି। ଆପଣଙ୍କ ଘରର ପୁଅ ରକି ମୋ ଭଉଣୀକୁ ବଞ୍ଚେଇଛି ଆଜ୍ଞା।
ତା ମାନେ ତୁ କହୁଛୁ ଯେ କେସ୍ ଆରମ୍ଭ ହେବା ଆଗରୁ ତୁ ଭୁଲ ପ୍ରମାଣିତ ହେଇଗଲୁ, ସେଥିପାଇଁ ତୁ ନିହାତି ଶାସ୍ତି ପାଇବା ଦରକାର। ତୁ ହୁଏତ କେସ୍ ଉଠେଇ ନେଇପାରୁ, ହେଲେ ମୁଁ ତତେ ଛାଡ଼ିବିନି। କୋର୍ଟକୁ ଘୋଷାଡ଼ିକି ନେବି।
ଆଚ୍ଛା, ଛାଡ଼ ଛାଡ଼ ଭାଉଜ, ଛାଡ଼ ଛାଡ଼, ସେ ତ ଭୁଲ ବୁଝିଲାଣି। ଏବେ ସେ ଆମ ବିରୁଦ୍ଧରେ କିଛି ଚିନ୍ତା କରିବା ପୂର୍ବରୁ ତାକୁ ହଜାର ଥର ଭାବିବାକୁ ପଡ଼ିବ।
ମୋର ଯଦି କିଛି ଭୁଲ ହେଇଥାଏ, ତାହେଲେ ମୁଁ କ୍ଷମା ମାଗିବା ପାଇଁ ବିଲକୁଲ ବି ସଙ୍କୋଚ ପ୍ରକାଶ କରିବିନି। ମୁଁ ଆଉଥରେ ବି କହୁଛି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
ଚାଲିଯା ମୋ ଆଗରୁ, ମୁଁ କିଛି ବି ଶୁଣିବାକୁ ଚାହେଁନି। କିନ୍ତୁ ଆଗକୁ ଯଦି ଏମିତି କିଛି ହୁଏ, ତାହେଲେ ମୁଁ ତତେ ଜମା ବି ଛାଡ଼ିବିନି।